ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। ମେଷ ରାଶି, ଆଜି ତୁମର ଉଚ୍ଚସ୍ତରର ଶକ୍ତିକୁ ଭଲ କାମରେ ରଖ। କଠିନ ଆର୍ଥିକ ପରିସ୍ଥିତି ହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଝିରେ ଅଟକି ଯାଇପାରେ। ଦିନର ଶେଷ ଭାଗରେ ଯେକୌଣସି ହଠାତ୍ ଭଲ ଖବର ସମଗ୍ର ପରିବାରକୁ ଖୁସି କରିବ। ଆପଣଙ୍କ ପ୍ରିୟଜନଙ୍କ ଅସୁସ୍ଥତା ହେତୁ ରୋମାନ୍ସକୁ ଅଲଗା ହେବାକୁ ପଡ଼ିପାରେ। ତୁମର ସୃଜନଶୀଳ କାର୍ଯ୍ୟ ତୁମର ଆଖପାଖରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ତୁମେ ଉଚ୍ଚ ପ୍ରଶଂସିତ ହେବ। ଯଦି ତୁମେ ତୁମର ଜୀବନରେ ଦୀର୍ଘ ସମୟ ଧରି କୌଣସି କୌତୂହଳପୂର୍ଣ୍ଣ ଘଟଣା ଘଟିବାକୁ ଅପେକ୍ଷା କରିଛ, ତେବେ ତୁମେ ଏହାର ଲକ୍ଷଣ ଦେଖିବାକୁ ବାଧ୍ୟ। ଆପଣ ସାଥୀଙ୍କ ଅସୁସ୍ଥତା ହେତୁ ଆପଣ ଚିନ୍ତିତ ହୋଇପାରନ୍ତି। ପ୍ରତିକାର: ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ରସୁଣ କିମ୍ବା ପିଆଜର ଏକ ଗଣ୍ଠି ପ୍ରବାହିତ ପାଣିରେ ରଖନ୍ତୁ।